ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। Guys, welcome back to Mr. YouTube channel. ଗୋଟେ ହସ ଅଙ୍କଲ ଗୋଲାପି ଗୋଲାପି ଲାଗୁନି ଦେଖିଲା। ବହୁତ ଜୋରେ ଭିଡ଼ ଦେଖିପାରୁଥିବେ ଗାଇସ୍। ଆଜି ଏତେ ଭିଡ଼, ଏ ଭିଡ଼ରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମାନେ ଇନକ୍ରିଜ ଲାଗୁଛି ମୋତେ। ଗାଏ ଦେଖି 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 ହଁ ଆଜି ମାର୍କେଟ ଗାଏ ଦେଖିପାରୁଥିବେ ବହୁତ ଜୋରେ ଭିଡ଼ ବି ଚାଲିଛି। ଦେଖିପାରୁଥିବେ ଗାଇସ୍, କେତେ ବଡ଼ ବଡ଼ ମାଛ। ଓ ବଡ଼ ବଡ଼ ମାଛ ଦେଖ, ଏଠି ବରଫ ପଡୁଛି। ଓହୋ, ଦେଖିପାରୁଥିବେ ଗାଇସ୍, ଡଙ୍ଗାରେ ବହୁତ ଭିଡ଼ ଜାମ୍।
ଆଉ ଯୋଡ଼େ ମରେଇ ଦେଇଦେ।
ଏଠି ହଉଛି ବରଫ। ଚିଙ୍ଗୁଡ଼ି ହେଇଛି। କାଲି ଚିଙ୍ଗୁଡ଼ି ବଉଳୁଥିଲେ ରାତିରେ। ଏଠି ମାଛ ଅଛି। ହଁ, ଏ ଚିଙ୍ଗୁଡ଼ି ନା ଭାଇ କଣ?
ଗୋଲଦା।
ଗୋଲଦା ଚିଙ୍ଗୁଡ଼ି। ଦେଖିପାରୁଥିବେ ଗୋଲଦା ଚିଙ୍ଗୁଡ଼ି ବର୍ତ୍ତମାନ ଆଇସ୍ ଦେଖିପାରୁନି। ଏଇ ନଦୀ ଦେଶୀ ସାତି ହାତୀ ଛଣା ହେଇକି ଯାଉଛି ମାଛଟା, ଦେଖିପାରୁଥିବେ ଗାଇସ୍। ସେପଟେ ବି ଡଙ୍ଗା ଲାଗି ଦେଖିପାରୁଥିବେ, ବହୁତ ସେପଟେ ଗୋଟେ ଲାଗିଛି। ହଁ, ଦେଖିପାରୁଥିବେ ବହୁତ ବଢିଆ ଭାବରେ ବି ଚାଲିଛି। ଓ ଗୋଟେ ଦେଶୀରେ ଖାଇବାର ଯୋଉ ମଜା ଥାଏ, କୋଉଠି ମଜା ସେ ନାହିଁ। ଦେଖ, ରାଜା ଏଠି ଅଛନ୍ତି ଏଇ ଗୋଟେ। ଆରେ ଟୁଲୁ, ଆଇସ୍ କରିଦେ। ଆମେ ଚାଲିଛି ଏବେ ନଦୀ ଉପରେ କୂଳରେ ବର୍ତ୍ତମାନ ବସିଛୁ। ବହୁତ ବି ଭିଡ଼ ଜାମ୍ ଜମିଗଲାଣି ବହୁତ ଭଲ ଭାବରେ। କେତେ ମାଛ ଅଛନ୍ତି। ଆରେ ହେ ଭାଇ, ଦେଖନ୍ତୁ ପ୍ରବଳ ବି ମାଛ ଫାଛ ଏଠି। ମାଛ ଦେଖନ୍ତୁ, ଆମେ ଦେଖିଯିବା କେତେ ମାଛ ବଡ଼ ଭିଡ଼ିଓ ଦେଖିପାରୁଥିବେ ଗାଇସ୍। ଇଏ ହଉଛି ଫଳି ମାଛ, ଦେଖିପାରୁଥିବେ ଗାଇସ୍। ହଁ, କାଇଁ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଅଛି କୋଉ ମାଛ ପଡୁଛି, ଦେଖିପାରୁଥିବେ ଗାଇସ୍। ହଁ, ଦେଖି ଦିଅନ୍ତୁ, ଦେଶୀ ରୋହି, ଦେଶୀ ରୋହି, ସରି, କଣ ଏଟା ଆଉ କହିଲେ କଣ? କାହାନ୍ଦା ମାଛ, ସରି, ମୁଁ ରୋହି କଥା କାହାନ୍ଦା। ବର୍ତ୍ତମାନ କାହାନ୍ଦା କେତେ ବରଫ ପଡ଼ିଲା, ମୁଁ ରୋହି କରିଦେଲି। କୋଉଠି? ହଁ, ଇଏ ଚିଙ୍ଗୁଡ଼ି ଦେଖା ହେଇଛି, ଦେଶୀ ରୋହି। ଆରେ ଲୋକ କମେଡି କରିବେ ନାହିଁ। ଦେଖିପାରୁଥିବେ ଗାଇସ୍। ହଁ, ସିଓର ସିଓର ସିଓର। ମୁଁ ଟିକେ ଭିତରେ ପଶି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଉଦାରି ଇଏ ଉଦାରି କାହାନ୍ଦା ଜରିରେ। ହଁ, ଦେଖି ଗାଇସ୍, ଇଏ ହଉଛି ଉଦାରି ମାଛ। ଇଏ ସ୍ୱତନ୍ତ୍ର ଏଇ ନଈରୁ ଧରା ହେଇକି ଆସିଲା। ହଁ, ସ୍ୱତନ୍ତ୍ର କଣ୍ଟିଆ, ଦେଖି କଣ୍ଟିଆ, ସ୍ୱତନ୍ତ୍ର କଣ୍ଟିଆ। ଓ ଭାଇ, ଦେଖୁତେ ସେପଟେ ଡଙ୍ଗାରେ ବହୁତ ଭିଡ଼ ଦେଖିବାକୁ ହେଇଗଲାଣି। ମୁଁ ତ ଦେଖନ୍ତୁ ବହୁତ ଭିଡ଼ ହେଇଗଲାଣି ସେପଟେ। ଟୁଲୁ ଦେଖୁଛୁ? ଟୁଲୁ କଣ ଦେଖୁଛୁ? କାଇଁ ଟୁଲୁ ଦେଖୁଛୁ ଶୋଳ ବୋଲେ କେଡ଼ି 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 ଶୋଳ। ଓଫ, କେଡ଼ି କେଡ଼ି ଶୋଳ ଫଳ ଦେଖିପାରୁଥିବେ ଗାଇସ୍, ବହୁତ ବଢିଆ ବୋଲେ ଅଛି। ମୁଁ ଦେଖିପାରୁଥିବେ ଏତେ ମାନେ ଏତେ ଖୁସି ଲାଗିଲା ମାଛ ମୁଁ କେବେ ଜୀବନରେ ଦେଖିନି, କାରଣ ନଦୀରେ ମୋ ଘର ଥାଇକି ତ ମୁଁ ମାଛ ଦେଖିନଥିଲି। ନଦୀରେ ଏତେ ଡଙ୍ଗା, ନଦୀରେ ମୋ ଘର ଥାଇକି, ନଦୀ କୂଳେ ମୋ ଘର ଥାଇକି ବର୍ତ୍ତମାନ ଏତେ ମାଛ ଦେଖିନଥିଲି। ଜୀବନର ପ୍ରଥମ ଥର ମାଛ, ଏତେ ମାଛ କିନ୍ତୁ ଖାଇବାକୁ ମିଳୁନାହିଁ। ଦେଶୀ କାନ୍ଦା।
ଲାଇନ ଅଛି ନା ନାଇଁ?
ନାଇଁ, ହାଇ କରିଦେ, ବ୍ଲଗ ଚ୍ୟାନେଲ ଭାଇ। ହଁ, ନେଟ୍ରେ ଗଲେ ୟୁଟ୍ୟୁବ ଦେଖିବ। ଏପଟେ ଦେଖିପାରୁଥିବେ ଗାଇସ୍, ବହୁତ ବଢିଆ ଭାବରେ ଏପଟେ ବର୍ତ୍ତମାନ ଲୋକ ଯାଇ ରେଉଣ୍ଟି ଗଲେଣି। ଏ ଦେଖିପାରୁଥିବେ ଏପଟେ ବହୁତ ବଢିଆ ଭାବରେ ଦେଖିପାରୁଥିବେ ଗାଇସ୍, ବହୁତ ବଢିଆ ଲାଗି ଦେଖିପାରୁଥିବେ ଗାଇସ୍। ବହୁତ ବଡ ବଡ ମାଛ ଦେଖିପାରୁଥିବେ ଏଠି ଗୋଟେ ଅଛି କାହାନ୍ଦା, ତାପରେ ଫଳି, ବଡ ବଡ ମାଛ ଏଠି ଅଛି। ତେବେ ବର୍ତ୍ତମାନ ପାଇଁ ହେଲାଣି ବର୍ତ୍ତମାନ ମାଛ ନେବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ମାଛ ନେବା ପାଇଁ। ତ ବହୁତ ବଢିଆ ଭାବରେ ଏଇଟା ଦେଖିପାରୁଥିବେ ମାଛ ଟିକେ ପଡ଼ିଥିଲେ। ଉଫ୍ ଉଫ୍, ବହୁତ। ହଁ ଗାଇସ୍, ଭାଇ ଦେଖିପାରୁଥିବେ ବହୁତ ବଢିଆ ଭାବରେ। ଭାଇ ମତେ କହିଲେ ଓଟିଭି ଚ୍ୟାନେଲ କହିଦେ। ଭାଇ, ମୁଁ ଏତେ ବଡ ଚ୍ୟାନେଲ ନୁହଁ, ଏତେ ବଡ ଇଏ ନୁହଁ। କାଇଁ କୋଉଠି? ବହୁତ ବଢିଆ ଭାବରେ ଦେଖିପାରୁଥିବେ ଗାଇସ୍, ମାଛ ବି ଅଧିକ ଅନେକ ବହୁତ ମାଛ, ଯିଏକି ମୁଁ ଏତେ ଦୁଃଖିତ, ମୁଁ ଦୁଃଖିତ ମର୍ମାହତ। ହଁ, ଦେଖିପାରୁଥିବେ ମୁଁ ମର୍ମାହତ ଯିଏକି ମାଛ ଏତେ ମରିଗଲେ। କେତେ ମାଛ ଦେଖିପାରୁଥିବେ ଗାଇସ୍। ହଁ, ଦେଖିପାରୁଥିବେ ଗାଇସ୍, ଇଏ କିଛି ନା କିଛି ବକ୍ତବ୍ୟ କୁହନ୍ତୁ କିଛି ଆଜ୍ଞା।
କିଛି କୁହନ୍ତୁ। ଏ ଦି ଜଣ ମାଛ ନେବା ପାଇଁ ଏଠି ନୁଙ୍ଗୁଡ଼ି ମୁଣ୍ଡି ହେଉଛନ୍ତି। ବର୍ଷା ବି ବହୁତ ଜୋର ଆଇଲାଣି, ତ ମାଛ ପାଇଁ ସମସ୍ତେ ଦୂର ଦୂରାନ୍ତରୁ ଆସୁଛନ୍ତି ମାଛ ନେବା ପାଇଁ। ଏଇ ଗାଡ଼ିରେ ମାଛ ଲୋଡ଼ିଂ ହେଉଛି, ବର୍ତ୍ତମାନ ହେଉଛି। ବହୁତ ଦୂରରୁ ମାଛ ନେବା ପାଇଁ ଆସୁଛନ୍ତି। ଇଏ ହେଉଛି ମକରା ନଦୀର ଦୃଶ୍ୟ, ଦେଖିପାରୁଥିବେ ଗାଇଜ୍ ମାନେ। ଭାଇ ବହୁତ ସ୍ମାଇଲ୍ ଦଉଛନ୍ତି, ହସୁଛନ୍ତି। ତାଙ୍କ ଟ୍ରାକ୍ଟର ଗାଡ଼ି ଦେଖିପାରୁଥିବେ ଗାଇଜ୍। ବର୍ତ୍ତମାନ ଆମେ ଦୂର ଦୂର ଯାଉଛୁ। ଏ ଦି ଜଣ ପଛରେ ଆସୁଛନ୍ତି, ମୋର left hand left hand, sorry friends. ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଗାଡ଼ି ବି ଲାଗିଗଲାଣି ବର୍ତ୍ତମାନ ମାଛ ନେବା ପାଇଁ। ଇଏ ହେଉଛି ମକର ନଦୀ ଦୃଶ୍ୟ। କାଳ ବୈଶାଖୀର ଦୃଶ୍ୟରେ ବର୍ତ୍ତମାନ ମାଛ ବିକଳ ଅବିକଳରେ ଡେଉଁଥିବାରୁ ଆମର ଚାଷ, ଆରେ କହୁନି, ଏଇଟା କ'ଣ ତେଣୁକରି ମତ୍ସ୍ୟଜୀବୀମାନେ ବି ଯାଉଛନ୍ତି। ତ ମତ୍ସ୍ୟଜୀବୀମାନେ ତାଙ୍କର ପ୍ରଣାଳୀ ସାରି ବର୍ତ୍ତମାନ ସିଏ ତାଙ୍କ ନିଜ ବାସଭବନ ଫେରୁଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଟିକେ କିଛି ଫଟୋ ନେବାକୁ। ଇନଷ୍ଟାଗ୍ରାମର ଅଛି ରାଜେଶ କ'ଣ ସାହୁ କଥା ରାଇଟ୍ ନା କ'ଣ ଟିକେ ମିଷ୍ଟର ରାଜେଶ। ଇଏ ହେଉଛି ମିଷ୍ଟର ସୂର୍ଯ୍ୟକାନ୍ତ, I mean mister ଆରବ। ଆପଣ ତ ଜାଣିଥିବେ। This is my ID, sorry, ID proof. ତ ଇଏ ହେଉଛି ଆମ ଗାଁ ଉତ୍ତର ପଟର ଦୃଶ୍ୟ। ଯେମିତି ସବୁ ଗାଁର ପ୍ରତ୍ୟେକ ଗାଁରେ ଥାଏ ଉତ୍ତର ପଟ, ଦକ୍ଷିଣ ପଟ, ପୂର୍ବ ପଟ, ପଶ୍ଚିମ ପଟ। ତ ଆମ ଗାଁର ଗୋଟେ ଦେଖିପାରୁ ଜେଜି ଆମର। ଜେଜି, ଟିକେ ହସି ଦିଅ ହେଇଠି। ତାଙ୍କ ହସ ବହୁତ ବଡ଼ ବଡ଼ ହସ। ଲୁକ୍ ଦେଖିପାରୁଥିବେ ଗାଇସ୍, ଇଏ ଯେଉଁ ପଛପଟ ଯେଉଁ ଗ୍ରୀନ୍ ଲୁକ୍ ଏତେ ସୁନ୍ଦର ଭାବରେ ମୋହିତ କରୁଛି ମୋତେ। ମୋ ଇଚ୍ଛା ହେଉଛି କି ତାକ ଦିନ କରି ତାକ ଦିନ ତାକ ଦିନ କରି ତାକ ଦିନ କରି ତାକ ଦିନ କରି ତାକ କରି ତାକ କି ନାଚିବାକୁ, କିନ୍ତୁ ବହୁତ ଜାଗାରେ ଏ ସରି, ଆମ ମାମୁଁ ଗାଁ ଲୋକଟା ଆସିଲା ହାରି। ବହୁତ ଦେଖିଲେ ବହୁତ କଷ୍ଟ ହେଲା। ଇଏ ହେଉଛି ଆମ ଗାଁ ପପୁ, ତାଙ୍କର ଘର ତୋଳୁଛନ୍ତି। ଅଳ୍ପ କିଛି ସମୟରେ ସେ ମାଟି ପୋତିଥିଲେ। ତ ସେ ମାଟିର ଦୃଶ୍ୟ ଦେଖିପାରୁଥିବେ ଗାଇଜ୍ ମାନେ, ନଡ଼ିଆ ବି ଉଠିଗଲାଣି। ତ ମୁଁ ବି ମିଛ କହୁନି, ସତ ଭାବରେ ଆପଣ ଜାଣିଥିବେ। ତ ଏପଟେ ଦେଖିବ ବହୁତ ହସି ହସି ଆଇଲାଣି ପିଲାଟା। ତ ମୁଁ ହଉ ଆସ ଯିବା ରାଜା। ମୁଁ ବର୍ତ୍ତମାନ ଯେଉଁ ଟିକେ ପୂର୍ବରୁ ଯେଉଁ ପପୁ ବିଷୟ କହୁଥିଲି, ଯାହାର ଏଇ ଘରେ ଉତ୍ତର ପଟରେ ଘର ତୋଳିଥିଲେ, ସେଇ ବର୍ତ୍ତମାନ ମୂର୍ତ୍ତି ପାରୁଥିବେ। ହଁ, ସେଇ ପପୁ ବର୍ତ୍ତମାନ ଆସୁଛନ୍ତି ତାଙ୍କରି ଘର। ଯେଉଁ ପପୁ କହୁଥିଲି, ବର୍ତ୍ତମାନ ଏଇ ଟିକେ ସମୟରେ ମାଟି ପୋତିଲେ, ସେ ମାଟି ଗଛରୁ ଉଦ୍ଭାବନ ହେଇଥିଲା ଆମର ନଡ଼ିଆ ଗଛ। ତ ସେଇ ପପୁ ଦେଖିପାରୁଥିବେ ଗାଇଜ୍, ତାଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହେଇ ଦେଖି ଆସୁଛନ୍ତି। ଏତେ ବିଜି ରାସ୍ତାଘାଟ ମାନେ ଦେଖିପାରୁଥିବେ।
ଆଉଛୁ ସାଡୁ ଦେଖାଇ।
ଗାଇଜ୍, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚାଲିଥିଲା ଏଇଟା। ହଁ, ବ୍ଲଗ।